ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ଅଭିନବ ଭାବରେ ବିରୋଧ କରିଛି ସମ୍ବଲପୁର ସହର କଂଗ୍ରେସ କମିଟି। ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରୁ ଏକ ଶଗଡ଼ ଗାଡ଼ିରେ ମୋଟର ସାଇକେଲକୁ ରଖି ପ୍ରାୟ 2 କିଲୋମିଟର ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରାଯାଇଛି। ସମ୍ବଲପୁର ଟାଉନ କଂଗ୍ରେସ କମିଟିର ସଭାପତି ମୋହନ ସାହାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସଭ୍ୟ ପେଟ୍ରୋଲିୟମ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏ ବିକ୍ଷୋଭ ମାଧ୍ୟମରେ ଯୁବ କଂଗ୍ରେସ ଅଭିଯୋଗ କରିଛି ଯେ ଲକଡାଉନ ପାଇଁ ଚିନ୍ତାରେ ଥିବା ଲୋକଙ୍କୁ ତୈଳ ଦର ବୃଦ୍ଧି ବାଧୁଥିବା ବେଳେ ମୋଦି ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏହା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ମଧ୍ୟ ଆକାଶଛୁଆଁ ହୋଇଛି। ବର୍ଦ୍ଧିତ ତୈଳ ଦର ଏହା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ମଧ୍ୟ ଆକାଶଛୁଆଁ ହୋଇଛି। ବର୍ଦ୍ଧିତ ତୈଳ ଦର ବୃଦ୍ଧି କମ୍ କରା ନଗଲେ ଯୁବ କଂଗ୍ରେସ ସମ୍ବଲପୁର ଟାଉନ କମିଟି ତରଫରୁ ଆଗକୁ ବ୍ୟାପକ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି।
Mohan Shah, town youth president. ଆଜି କୋଭିଡ଼ କଟକଣା ଆଜି 2 ବର୍ଷ ହେଲାନ ଆଜ୍ଞା। ଲୋକମାନେ, ଜନସାଧାରଣ ପୁରା ମାନେ ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଗଲେନ। ଏଇ ଟାଇମ୍ରେ ଡିଜେଲ ପେଟ୍ରୋଲ ଦାମ ବଢ଼ବାରଟା ଆଉ ଲୋକଙ୍କୁ ବହୁତ ଅସୁବିଧାରେ ମାନେ ସବୁ ପଡ଼ିଯାଇଛନ୍। ତାର ବାବଦରେ ଲୋକ ମାନେ ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ିଯାଇଛେ, ପ୍ଲସ୍ ଆମର ଘରୁଆ ସାମଗ୍ରୀ ମାନେ ସବୁ ଏତ୍କି ରେଟ୍ ଗୁଡ଼ାକ ବଢ଼ିଯାଇଛେ। ମାନେ ଏସବୁ ଜିନିଷ ନେଇକିନା ଆମେ ଆଗାମୀ ଦିନରେ ଆମେ ଯୁବକଂଗ୍ରେସ ଗୋଟେ ବଡ଼ ଆନ୍ଦୋଳନଟେ କର୍ମା। ଆଜି ତ ଆମେ କଲେକ୍ଟର ଦେଇଛୁଁ। ଯଦି କଲେକ୍ଟର ଆମର କଥା ନେକ୍ସଟ ଆଗାମୀ ଦିନରେ ନାଇଁ ଶୁଣବେ ବେଲେ ଆମେ ବଡ଼ ତୀବ୍ରତା ଆକାରରେ ଗୋଟେ ବଡ଼ ଆନ୍ଦୋଳନଟେ କର୍ମୁ।
ସମ୍ବଲପୁରରୁ ତୁଷ୍ପନ୍ତି ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।